ଏଇ ଦିନ ପାଇଁକା ମୁଁ ଅପେକ୍ଷା କରିଥିଲି, ସେଥିପାଇଁକା କି ମୁଁ ଆଜି ଯାଏଁ ଭିଡ଼ିଓ ଆଉ ଆଣୁନଥିଲି କି ଅପଲୋଡ଼ କିଛି କରୁନଥିଲି। ଯୋଉଠି ଯିବା ସେଠି ଏବେ ଗଲେ ଜାଣିପାରିବେ ଆପଣ କ'ଣ ଖୁସି। କେତେ ଜଣ ସାର୍ ଜାଣିସାରିବେଣି ଆଉ କ'ଣ ଯିବ, କେତେ ଜଣ ଜାଣି ଯାଇଥିବେ ଅଲରେଡ଼ି ନା ଭାଇ? ଯାଇଥିବେ। ହ୍ୟାଲୋ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଭଗବାନ ଦୟାରୁ ସମସ୍ତେ ଭଲ ଥିବା, ଭଲ ରହିବା ନିହାତି ଦରକାର। ଭାଇ, ସମସ୍ତେ ରାଗିକି ଥିବେ, କାରଣ ବହୁତ ଦିନ ହେଲାଣି ମୁଁ ୟୁଟ୍ୟୁବରେ ଅଲରେଡ଼ି ହଜିଯାଇଛି। ବହୁତ ସମୟ ପରେ ଦେଖା ହେଉଛି ଆଜିକା ଡେଟ୍ରେ। ଆଉ କ'ଣ ପାଇଁକା ଏଇ ଜିନିଷ, ଏଇ ଦିନ ପାଇଁକା ମୁଁ ଅପେକ୍ଷା କରିଥିଲି, ସେଥିପାଇଁକା କି ମୁଁ ଆଜି ଯାଏଁ ଭିଡ଼ିଓ ଆଉ ଆଣୁନଥିଲି କି ଅପଲୋଡ଼ କିଛି କରୁନଥିଲି। ଆଉ ଏଇଟା ହେଉଛି ଗୋଟେ ବହୁତ ବଡ଼, ଯେମିତି ଥମ୍ବନେଲ୍ରେ ଦେଖିଲେ ଆପଣ, ଗୋଟେ ସରପ୍ରାଇଜ୍ ଅଛି, ବହୁତ ବଡ଼ ସରପ୍ରାଇଜ୍। ଲାଇଫ୍ର ସବୁଠୁ ମୋର ମାନେ କେତେ ବର୍ଷର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆଉ କ'ଣ ସେଇଟା ଆପଣ ଆଗକୁ ଗଲେ ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ପ୍ରପର୍ ଦେଖିବେ ଆଉ ଜାଣିପାରିବେ କେଉଁଥିପାଇଁ ସରପ୍ରାଇଜ୍ଟା, ଏତେ ବଡ଼ ସରପ୍ରାଇଜ୍ଟା। ମୁଁ ଆଜି ବହୁତ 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 ଖୁସି। ମାନେ ଏଇ ଦିନ ମୋ ଲାଇଫ୍ରେ ଆସିବ ବୋଲି ଏତେ ଜଲ୍ଦି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଥିଲି ନେକ୍ସଟ ମୋତେ 4-5 ବର୍ଷ ଲାଗିଯିବ ଏଇ ଜିନିଷ ପାଇଁକା ଆହୁରି ପୁଣି, ବଟ୍ ଯାହା ହଉ ଭଗବାନଙ୍କ ଦୟାରୁ ସବୁ କିଛି ହେଇଗଲା ହଠାତ୍ ହଠାତ୍ରେ। ତ ଏତେ ଖୁସି ଆଉ ମୁଁ କିଛି କହିବନି। ତ ଆଉ ଏଠି ବେଶୀ କଥା ହେବାନି, ଯୋଉଠି ଯିବା ସେଠି ଏବେ ଗଲେ ଜାଣିପାରିବେ ଆପଣ କ'ଣ ଖୁସି। ତ ଭିଡ଼ିଓରେ ବନି ରହିଥାନ୍ତୁ, ଚାଲନ୍ତୁ ଆଗକୁ ଯାଇକି ଦେଖା ହେବା। ଭାଇ, ଖୁସିଟା କ'ଣ ଜାଣିପାରୁଥିବେ, ପଛପଟେ ଦେଖିପାରୁଥିବେ କୋଉ ଜିନିଷ ଅଛି। ତ ଏଇଟା ହେଉଛି ମୋ ଖୁସି। ଭାଇ, ଏବେ ଜାଣିପାରୁଥିବେ ମୋ ଖୁସିଟା କ'ଣ। ୟା ଭିତରେ ମୋ ଖୁସି ଲୁଚିକି ଅଛି। ଆଉ କିଛି ଦିନ ପରେ ଆମର ଏଇଠୁ ବାହାରିବ ଜିନିଷଟା। ରୟାଲ ଏନଫିଲ୍ଡକୁ ଆସିକି ଜାଣିଥିବେ, ମୋତେ କେତେ ଜଣଙ୍କୁ ରୟାଲ ଏନଫିଲ୍ଡ ପସନ୍ଦ ନଥିଲା, ବଟ୍ ବହୁତ ଭାବି ଚିନ୍ତିଲା ପରେ ଜିନିଷ ଯାଉଛି। କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କ'ଣ ଗାଡ଼ି ଯିବ ବୋଲିକା ଗେସ୍ କରୁଛନ୍ତି। ଆଉ କ'ଣ ଯାଉଛି କ'ଣ ନାହିଁ ସେଇଟା ଆଗରେ ଆପଣ ଗଲେ ଜାଣିପାରିବେ ଆଗକୁ। ମୁଁ ଭାବୁଛି କେତେ ଜଣଙ୍କର ଏକ୍ସପେକ୍ଟ ଯୋଉଟା କରିଥିବେ ସେଇଟା ଅଲରେଡ଼ି ଭାବି ସାରିବେଣି କେତେ ଜଣ କି ଭାଇ କ'ଣ ଆଣୁଛନ୍ତି ବୋଲି। ତ ଭିତରେ ଯାଇକି ଦେଖା ହେବା। ପ୍ରୋସେସ୍ ସରିଲା ପରେ ଆଉ ଗୋଟେ ଦିନ ଡେଲି ରହିବ, ସେଦିନ ଅଲଗା ଭିଡ଼ିଓ କରିବା। ଆଉ ବିଶ୍ୱଜିତ ଭାଇ ହେରିକା ଆମର ଆସନ୍ତି, ବିଶ୍ୱଜିତ ଭାଇକୁ ସମସ୍ତେ ଜାଣିଥିବେ, ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ ଥିଲେ। ତ ଯାଇଛନ୍ତି କୁଆଡ଼େ, ସେ ଆସନ୍ତୁ, ଆସିଲେ ତାଙ୍କ ସହିତ ମିଟ୍ କରି ପୁଣି ଯିବା ଆମେ ସୋରୁମ୍ ଭିତରକୁ। ପହଞ୍ଚିଗଲା ଆମର ବିଶ୍ୱଜିତ ଭାଇ ଆଉ ରଞ୍ଜିତ ଭାଇ। ବଢ଼ିଆ ବଢ଼ିଆ। ଆଉ ଭାଇ, କେତେ ଦିନର ପ୍ଲାନିଂ?
ବହୁତ ଦିନ, ବହୁତ ଆମର ପ୍ଲାନ୍ ହେଇଥିଲା, ପାଖାପାଖି ବର୍ଷେ ହେଇଗଲାଣି।
ଭାଇ, ଆମେ ବୋଧେ ଏମିତି ଅଫିସରେ ଛିଡ଼ା ହେଇ କଥାବାର୍ତ୍ତା ହଉଥିଲେ ନା ଯୋଉ ପ୍ରିଭିୟସ୍ ଅଫିସ?
ଆମର ପ୍ଲାନ୍ ଥିଲା 250।
250। ଏବେ କିନ୍ତୁ ତଥାପି ଏଇଟା ମୁଁ କହିନି କ'ଣ ଯାଉଛି, ଯୋଉଦିନ ନେବେ ସେଦିନ ଦେଖିବେ। ଆଉ ବାକି ଖାଲି ଜାଣିଗଲେ ରୟାଲ ଏନଫିଲ୍ଡ ଲୋକ। ଆଉ ତ ଏବେ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖା ହବା କ'ଣ ଯାଉଛି। ଆଗକୁ ଧୀରେ ଧୀରେ ପ୍ରୋସେସ୍ ପରେ କେତେ ଜଣ ସାର୍ ଜାଣି ସାରିବେଣି ଆଉ କ'ଣ ଯିବ। ମାନେ ମୁଁ ଭାବୁଛି କେତେ ଜଣ ଜାଣି ଯାଇଥିବେ ଅଲରେଡ଼ି ନା ଭାଇ? ହିଣ୍ଟ ମିଳିଯାଇଥିବ। ରୟାଲ ଏନଫିଲ୍ଡ ଆସିଛି ମାନେ ହିଣ୍ଟ ମିଳିଯାଇଥିବ, ନହେଲେ ଆମେ ଆସିବା ଲୋକ ନୁହଁ। ତ ଚାଲନ୍ତୁ ଭିତରେ ଦେଖା ହବା। ଏବେ ଆମେ ଆସିକି ସେ ସୋରୁମ୍ ଯାଇଥିଲୁ ମଞ୍ଚେଶ୍ୱର। ମଞ୍ଚେଶ୍ୱରରେ ଆକ୍ଚୁଆଲି ସେଠି ଆମ ପାଖକୁ ଗାଡ଼ି ଷ୍ଟକ୍ ମିଳିଲାନି, ତ ଆମେ ଆସିଲୁ କେଉଁଠି? ପଟିଆ ସୋରୁମ୍। ଏଇଟା ହେଉଛି ପଟିଆ ସୋରୁମ୍ର ସେଇ ଗୋଗୋନାନୀର ସୋରୁମ୍। ଏବେ ଜଷ୍ଟ ଗାଡ଼ି ବିଷୟରେ ଇନଷ୍ଟ୍ରକ୍ସନ୍ ଚାଲିଛି, ତା ଭିତରୁ କେଉଁ ଗାଡ଼ି ହେଇଥିବ। ବିଶ୍ୱଜିତ ହେରିକା ଏଠି ଆମର ଲାଗିଛନ୍ତି, କ'ଣ କ'ଣ ଯିବ ଆସେସରିଜ୍ ହେରିକା ଦେଖିବାରେ। ଆସେସରିଜ୍ ଆମର ଭାଇ ଲାଗିବ ଫାଷ୍ଟ ହେଉଛି ଏଗୁଡ଼ା। ଯେଉଁ ଗାଡ଼ି ବି ନିଅ, ରେଟ୍ ଦେଖନ୍ତୁ, ଖାଲି ଇଞ୍ଜିନ୍ ଗାର୍ଡ଼ର ରେଟ୍ ହେଉଛି 5000। ତାପରେ ଅଲଗା ବାକି ଯାହା ଅଛି।
ଅଛି ପାଇଁ ଲାଗିବ।
ଏ ଭାଇ, ଏଇନା କିଛି ଦେଖା ହବନି ଭାଇ, ଏଇନା କିଛି ଜଣା ନାହିଁ, ସେଇଟା ଲାଷ୍ଟକୁ ହବ। ମୁଁ ତ ଡ୍ରିମ୍ ଏଠି ଛିଡ଼ା ହେଇଛି, ଜିଟି ଡ୍ରିମ୍। ମାନେ ମୁଁ ତ ଚଲେଇଛି, ବଟ୍ ଏକ୍ସପେକ୍ଟେସନ୍ ଥିଲା। ଡ୍ରିମ୍ ତ ମାନେ ମୋର ପସନ୍ଦିଦା। ଏଇଟା ଆମର ସୁପର ମେଟିଓର। ତ ୟା ଉପରେ ସବୁ ଆମେ ଆସି ଗୋଟେ ସେକେଣ୍ଡ ଟାଇମ୍ ରିଭ୍ୟୁ କରିବା। ବଟ୍ ଏବେ ଆଗ ଆମେ ବ୍ୟସ୍ତରେ ଅଛୁ, କାରଣ ଏଥିପାଇଁକା ଫାଇନାନ୍ସ ହେଉଛି ଆମର ମେନ୍ ମ୍ୟାଟର୍ ଅଛି। ଫାଇନାନ୍ସ କରିସାରିଲା ପରେ ତାପରେ ଯାଇକି ଯାହା। ଏଇଠି ଆମର ଆସେସରିଜ୍ ହେରିକା ଅଛି, ଯେଉଁଟାକି ରୟାଲ ଏନଫିଲ୍ଡର ଏ ଜିନିଷ। ପ୍ରାଇସ୍ କେତେ କ'ଣ ଅଛି ଏହାର? ଲେବୁଲ୍ 1 ଆସୁଛି ଏହାର। ଟାଇଟାନିୟମ୍ ଚେଷ୍ଟ ବୋଧେ ପ୍ୟାଡ଼ିଂ ନାହିଁ ଚେଷ୍ଟରେ। କେତେ ଅଛି? 7950। ଏବେ ଏଇଟା ରୟାଲ ଏନଫିଲ୍ଡର ନୂଆ ଗାଡ଼ିଟା ଆସୁଛି, ଏବେ ଡିମାଣ୍ଡରେ ଅଛି, ଚାଲିଛି ବି ବହୁତ। ଏବେ ଦେଖନ୍ତୁ, ପୁରା ରେଟ୍ରୋ ଲୁକ୍, ଚକାରେ କଲର୍ ଆସୁଛି, ବିମ୍ ଏ ଟାଇପ୍ର ଆସୁଛି ସବୁ ସେମ୍ ସେମ୍ ଦୁଇଟା କଲର୍ ବ୍ଲାକ୍। ତ ଏତେ ଦିନ ଖୁସି ଭାଇ, ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର, ଯେହେତୁ ବହୁତ ଦିନ ପରେ ଏ ଜିନିଷଟା ହେବାକୁ ଯାଉଛି, କରିବା ଯାଉଛି, କାରଣ ବହୁତ ଦିନ ସ୍ୱପ୍ନ ଥିଲା ଆଉ ଏବେ ସେଇଟା ଯେଉଁଟା ସକ୍ସେସ୍ ହେବାକୁ ଯାଉଛି। କିନ୍ତୁ ପେପର ୱାର୍କ ସାରି ସାରିଲା ପରେ ଆମେ କଥା ହେବା। ଏ ପଳେଇ ଯାଇଛ ଭିଡ଼ିଓରେ, ଏ ହେଇଛି। ଧୀରେ ଧୀରେ ମନର ଖୁସି ଆଉ କହିଲେ ନ ସରେ, ଖୁସି ଆଉ କହିଲେ ନ ସରେ। କିଛି ଦିନ କବେ ଦେଖିବି ବିଶେଷ। ତମେ ଭାଇ କୋଉଟା ବେଟର ହବ? ହଁ, 48।
ଆରାମସେ କେତେ ଆମ 30% ହେଇଗଲେ ସାର୍।
ତାପରେ ଏକ୍ସପେନ୍ସିଭ ହିସାବରେ
ଟାର୍ଗେଟ୍ ୱାଇଜ୍ ତ ଆମର ଠିକ୍ ଅଛି, ଆମେ
ମାନେ ଆକାଶର ମୋର ଠିକ୍ ଠାକ୍ ଅଛି, ଆଉ ଯେତିକି
ଭାଇ ଶୁଣ, ତମେ ଆପଣ ଏମିତି ଭାବନ୍ତୁ, ସମସ୍ତେ ସେଇଟା କୁହନ୍ତି, ଆପଣ ଏମିତି ଭାବନ୍ତୁ ଯେ କ'ଣ ଇସ୍ୟୁ ହେବ।
ଫାଇନାନ୍ସର ହେଲା, ଆମେ ହେଲୁ ଫାଇନାନ୍ସର, ବୁଝିଲେ? ଆମେ ଆପଣଙ୍କୁ କହିକି ଓରିଜିନାଲ ଜିନିଷଟା ପକେଇବୁ, ଡୁପ୍ଲିକେଟ୍ ଜିନିଷଟା ପକେଇଲେ ଆମେ ହିଁ ନିଜେ ହଇରାଣ।
ସମସ୍ତଙ୍କୁ ଭଲ ଲାଗେନି ସବୁ ଜିନିଷ, ବଟ୍ ଆମେ ତ କରୁଛୁ।
ତମର ଏଇଟା କ'ଣ?
ଏଇଟା passion।
ପ୍ୟାସନରେ ଯାଉଛି।
ବର୍ତ୍ତମାନ ଆମେ ଏଇ ଯେଉଁ ଗାଡ଼ି ନେଉଛୁ, କେବଳ ଏଇ ପ୍ୟାସନ୍ ପାଇଁ ହିଁ ଯାଉଛି, ଆଉ କିଛି।
କାଲି ମିଟିଂ ହେଉଥିଲା, ଶିବ ଗଲା କୁଆଡ଼େ?
ତ ସେପଟେ ଆଜି ଗୋଟେ ଡେଲିଭରି ହେଉଛି। ଆଉ ଆମର ଷ୍ଟକ୍ରେ ସବୁ ହେଲମେଟ୍ ଫେଲମେଟ୍ ଲାଗିଛି, ଏଗୁଡ଼ାକ ଦେଖିବା। ଆଜି ଆମେ କେବଳ ଓନ୍ଲି ଫାଇନାନ୍ସ କଲୁ, ଆଉ ଫାଇନାନ୍ସ କାମ ଅଲରେଡ଼ି କମ୍ପ୍ଲିଟ୍ ସରିଲାଣି। ଏ ଆମାଉଣ୍ଟରେ ଆପଣ ଜାଣିଥିବେ କେଉଁ ଗାଡ଼ି ଯାଉଥିବ କ'ଣ। ଯେଉଁ ଜିନିଷ ରହିଲା ବାକି, ଏଇଟା ସବୁ ଆମେ ଯେଉଁଦିନ ଆସିବା, ଯେଉଁଦିନ ଡେଲିଭରି ନେବା, ସେଦିନ ଆଉ ଟିକେ ଭଲରେ କରିବା। ତ ସେଦିନ ଆଉ ବାକି ଦେଖିବା କ'ଣ ଯଦି ଆସିବ ଟିକେ।
ଆମର କେତେ ଦିନରେ ପଳେଇ ଆସିବ?
ଅଲରେଡ଼ି ଫାଇନାନ୍ସ କାମ ଶେଷ। ଭାଇ, ଖୁସିର ଅଲଗା ପ୍ରକାର ଲାଷ୍ଟକୁ ହେଇଗଲା। ଯାଉ ଡେଲିଭରି ଦିନ ବାକି ଦେଖା ହବା। ଆଜି ଏଇଠି ଏଣ୍ଡ। ଏଠୁ ଆମେ ଆକ୍ଚୁଆଲି ଏଇଠି ଡେଲିଭରି ନେବୁ, କାରଣ ଏଇ ଜାଗାଟା ଆମକୁ ଭଲ ଲାଗିଲା। ନେକ୍ସଟ ଆମେ ଯିବୁ ଏଇଠି କୋଉଠିକି, ମଞ୍ଚେଶ୍ୱର ଯିବୁ, କାରଣ ଆମର ଗୋଟେ ସେଲ୍ଫ ରେଜିଷ୍ଟର ଯେହେତୁ ଆମେ ସେଠି ଯାଇକି କଥା ହେଇଥିଲୁ, ଦେନ୍ ସେଠି ଆମେ ଯାଇକି ପଇସାଟା ଆଗ ପେମେଣ୍ଟ କରିବୁ। ଏଠି ବି ସେମାନେ ସେଇ କଥା କହୁଛନ୍ତି, ଭାଇ ତମେ ସେଠି ଦେଇଦିଅ, ଯେହେତୁ ତାଙ୍କରି କାଉଣ୍ଟର ସେମ୍, ମାଲିକ ସେମ୍, ତ ଆମେ ତାଙ୍କ ମନଟା ବି ଖରାପ କରିପାରିବୁନି। ତ ଆମେ ଯାଉଛୁ ବି ସେଠି ପେମେଣ୍ଟ କରିବୁ, ସେଠୁ ଡେଲିଭରି ନେବୁ। ଆଉ ଡେଲିଭରି ଦିନ ବାକି ଦେଖା ହେବ, ସେଦିନ ପୁରା ଅଲଗା ପ୍ରକାର ମାହୋଲ ହେବ, ସମସ୍ତେ ଆସିବେ। ତ ଚାଲନ୍ତୁ, ରହିଲି, ଗୁଡ୍ ବାଏ। ସେଦିନ ସକାଳ ମର୍ଣ୍ଣିଂ ଦେଖା।
I can hear the demons call when they do what they do. And now I